Welcome back to my YouTube channel. ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିନେବା। ସାଙ୍ଗମାନେ, ଆଜି ଦେଖିପାରୁଥିବେ ସକାଳୁ ସକାଳୁ ଆମର ଏଠି ଠାକୁର। ତ ଫ୍ରେଣ୍ଡସ୍, ଏଠି ଆମର ସକାଳୁ ସକାଳୁ ଦେଖିପାରୁଥିବେ ପୂଜା ହେଇଛି ସାଙ୍ଗମାନେ। ଫ୍ରେଣ୍ଡସ୍, ଆଜି ହେଉଛି କାର୍ତ୍ତିକ ମାସ। ତ କାର୍ତ୍ତିକ ମାସରେ ଆଜି ମୁଁ କ'ଣ ସବୁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିହାତି ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏ ଭଗବାନ! ଆଜି ଗଙ୍ଗା ଜଳ ଛିଞ୍ଚି ଘରକୁ ଅପବିତ୍ର କରିଦେଲେ। ହେ ଭଗବାନ! ପ୍ରତିଦିନ ଘରେ ଗଙ୍ଗା ଜଳ ଛିଞ୍ଚନ୍ତୁ, ସୁଖ ଶାନ୍ତି ସମୃଦ୍ଧିରେ ଭରିପୂର୍ଣ୍ଣ ହେଇଯିବ। ଆଉ ଘରେ ଯେତିକି ଅଶାନ୍ତି ଆଉ ବାସ୍ତୁ ଦୋଷ ଯେଉଁ ଯାହା ବି ଥିବ, ସବୁ କିଛି ଦୂର ହେଇଯିବ। ଜଳ ଛିଞ୍ଚିବା ଠିକ୍ କି ଭୁଲ, ଆପଣମାନେ କମେଣ୍ଟରେ କହିବେ। ମୋ କଥା କାହାକୁ ଠିକ୍ ଲାଗିଲା, ୟେସ୍ ଲେଖିବେ।
ସୋ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଏଠି କୋବି ଆଉ ଡାଲମା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ରଖିଦେଇଛି। ଆଉ ଏଠି ଦେଖିପାରୁଥିବେ, ମୁଁ ଏଠି ପ୍ରଥମେ ବୁଟ ଯାଇକି ପ୍ରେସର୍ ଦେଇଦେବି। ପ୍ରେସର୍ ହେଇସାରିଲା ପରେ 3ଟା ସିଟି ପରେ ମୁଁ ପରିବା ପକାଇବି। ଆଉ ଏଇଠି ଦେଖିପାରୁଥିବେ, ମୁଁ ତରକାରୀ ବସାଇବା ପାଇଁ ବିନା ପିଆଜ ରସୁଣ, ସେଥିପାଇଁ ତେଜପତ୍ର, କିଛି ହାଲକା ଜିରା, ସୋରିଷ ପକାଇକି ତାକୁ ଆଉ ଗୋଟେ କଞ୍ଚା ଲଙ୍କା ଭାଙ୍ଗି ପକାଇଛି। ଆଉ କିଛି ଅଦା ଆଉ ଜିରା ଛେଚା ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ତାକୁ ଟିକେ ଛେଚିକି ମୁଁ ଏଠି ପକାଇଦେଲି। ଏ ଟିକେ ହାଲକା ହେଇସାରିଲା ପରେ ଅଦା, ଏଥିରେ ମୁଁ ଦେଇଦେବି ଏବେ ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ସବୁ ମସଲା ଗୁଣ୍ଡ ପକାଇ ସାରିଲା ପରେ ମୁଁ ଟିକେ ହାଲକା ପାଣି ଦେଇ ଦେଇ ତାକୁ ଭଲ ଭାବରେ ହାଲକା ଟିକେ କଷି ନେଲି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏଠି ଆମର ଡାଲମା ପାଇଁ ସବୁ ପରିବା ସାଙ୍ଗମାନେ କଟା ହେଉଛି, ଆଉ ଏପଟେ ମୁଁ କୋବି ତରକାରୀ ପ୍ରିପାରେସନ୍ କରୁଛି। ତ ସାଙ୍ଗମାନେ, ଏଠି ମୁଁ ସବୁ ବନ୍ଧାକୋବିକୁ କାଟିକି ରଖିଥିଲି, ତାକୁ ଏଥିରେ ଦେଇଦେଲି। ଆଉ ତାପରେ ମୁଁ ଏଠି ଟିକେ ହାଲକା ମଟର ସିଝା ରଖିଥିଲି, ତ କାଲି ବି ମୁଁ ରୋଷେଇ କରିପାରିଥିଲି। ମୁଁ ମଟର ସିଝା ଦେଇକି ଏକୁ ଭଲ ଭାବରେ ଟିକେ କଷି ନେବା ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଏଠି
ବୁଟ ଜାଇଟା ଆମର ସିଝି ସାରିଲାଣି। ଏଇ ଯେଉଁ ପରିବାଟା କଟା ହେଇକି ଅଛି, ଏଥିରେ ଏବେ ପଡ଼ିବ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଏଇଟାକୁ ଆମେ ପକାଇଦେବା। ମୁଁ 3ଟା ସିଟି ମାରିଲା ପରେ ପରିବାକୁ ପକାଇଲି, କାହିଁକି ନହେଲେ ପରିବାଟା ଡାଲି ସିଝିବନି ପରିବା ସହିତ ପକାଇଦେଲେ। ଏବେ ଲୁଣ ଆଉ ହଳଦୀ ଦେଇଦେବା। ଟିକେ ଗରମ ପାଣି ଏଥିରେ ଦେଇଦେବା। ଆଉ ଯେତିକି ଅଛି।
ସୋ ଫ୍ରେଣ୍ଡସ୍, ଏଇଠି ମୋର ତରକାରୀ, କୋବି ତରକାରୀ ସମ୍ପୂର୍ଣ୍ଣ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଦେଖିବା ଡାଲମା ଆମର କେମିତି ଅଛି। ଦେଖିପାରୁଥିବେ ସାଙ୍ଗମାନେ, ଡାଲମା ପୁରା ସିଝି ଯାଇଛି। ତ ସାଙ୍ଗମାନେ, ଏଠି ମୁଁ ଡାଲମା ଛୁଙ୍କ ଦେବା ପାଇଁ ଅଦାର ଯେଉଁ ପେଷ୍ଟ ଥିଲା, ସେଥିରେ ଏଠି ମୁଁ ଦେବି। ଏଠି ତେଲ ଆଉ ଭୃସଙ୍ଗ ପତ୍ର ଆଉ ତେଜପତ୍ର, ଶୁଖିଲା ଲଙ୍କା ଦେଇକି, ଆଉ ସେଠି ଏବେ ମୁଁ ଦେଖିପାରୁଥିବେ ଦେବି ଯେଉଁ ଅଦା ଛେଚା ଏଠି ଦେଇକି ତାକୁ ଟିକେ ହାଲକା କଷି ହେଲା ପରେ ଏବେ ମୁଁ ତାକୁ ବଘାରି ଦେବି।
ଫ୍ରେଣ୍ଡସ୍, ଏବେ ଶେଷରେ ମୁଁ ଧନିଆ ପତ୍ର ଦେଇଦେଲି। ଏବେ ଆମର ଡାଲମା ପୁରା ରେଡ଼ି ହେଇଗଲା। କାର୍ତ୍ତିକ ମାସ ସ୍ପେଶାଲ ଡାଲମା ଅରୁଆ ଭାତ ସହିତ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ।
ଏଇଟା ଆମର ଡାଲମା ଏବେ ରେଡ଼ି ହେଇଗଲା ସାଙ୍ଗମାନେ। ଏଥିରେ ଫାଷ୍ଟ ଶେଷରେ ମୁଁ ଧନିଆ ପତ୍ର ଦେଇଦେଲି। ବାସ୍ନା ବଢ଼ିଆ ଆସୁଛି। କାର୍ତ୍ତିକ ମାସରେ ଏଇଭଳି ଭାବେ ଡାଲମା ବନେଇ ଖାଆନ୍ତୁ ଆଉ ଭାତ ସହିତ, ଦେଖିବେ ବହୁତ ଟେଷ୍ଟ ଲାଗିବ। ସାଙ୍ଗମାନେ, ଆଜି ଶନିବାର ସ୍ପେଶାଲ ଭାତ। ଆଜିର ଶନିବାର ସ୍ପେଶାଲ ଖାଇବା ହେଉଛି ଉଷୁନା ଭାତ, ତା ସହିତ ଏଇଟା ହେଉଛି ବିନା ପିଆଜ ରସୁଣ ଡାଲମା, ଆଉ ଏଇଟା ହେଉଛି କୋବି ତରକାରୀ, ବନ୍ଧାକୋବି ତରକାରୀ, ଆଉ ଏଇଟା କାକୁଡ଼ି, କଞ୍ଚା ଲଙ୍କା। ଚାଲନ୍ତୁ ଫ୍ରେଣ୍ଡସ୍, ଖାଇନେବା ଆଜିର ସ୍ପେଶାଲ ଖାଇବା ଡାଲମା ଭାତ।
ସୋ ଫ୍ରେଣ୍ଡସ୍, ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।